କଲର୍ ନେଇ ଯାଏ ଏଇଟା।
ହଁ।
ଏଇଟା ଗୋଟେ କାଷ୍ଟିକ୍ ଆଉ ହାଇଡ୍ରୋ ବୋଲିକିରି ଗୋଟେ କେମିକାଲ ମିଲୁଛେ। ଆଉ କଲର୍, ସେ କଲର୍ ସାଙ୍ଗେ କାଷ୍ଟିକ୍ ହାଇଡ୍ରୋ କଲର୍କେ ମିକ୍ସ କଲେ ଯାଇକି ତାର ମାନେ ଏଇ କଲର୍ଟା ଆସିପାରବା। ଆଉ ଇଏ ଯେତେ ଧୋଇଲେ ବି ନି ଛାଡ଼େ।
ହଁ, କେତେ ପ୍ରାଇସ୍ ତକ୍ ଶାଢ଼ୀ?
ଇଏ ଥିବା 10,000 ପାଖାପାଖି।
10,000, ହଁ। ଜୁହାର, ନମସ୍କାର, ଜୟ ମା ସମଲେଇ। ତ ଚାଲୁନ୍, ଆଜି ଇ ଚ୍ୟାନେଲ୍ର ଫାର୍ଷ୍ଟ ଭିଡ଼ିଓରେ ଆମେ ଧନୁଯାତ୍ରା ବୁଲିଯିମା। ଆଉ ଇ ଫାର୍ଷ୍ଟ ଭିଡ଼ିଓରେ ଆମେ ଧନୁଯାତ୍ରାର ମୀନା ବଜାର ତକ୍ ନାଇଁ ଯାଉଁ, ଆଜି ହ୍ୟାଣ୍ଡଲୁମ୍ ହିଁ ବୁଲମା। ଆମର ଏଇଟା ହ୍ୟାଣ୍ଡଲୁମ୍ ତ ବଲସୁଁ ନାଇଁ, ମିନି ଷ୍ଟାଡ଼ିୟମ୍ରେ ଯେନ୍ ଲାଗ୍ସି। ମୁଇଁ ଭାବିଲି ଏ ଚ୍ୟାନେଲ୍ର ଫାର୍ଷ୍ଟ ଭିଡ଼ିଓଟା ଗୋଟେ ଭଲ୍ ଟିକେ ଶୁରୁଆତ କାଇଁ ନା କର୍ମା, ଯେହେତୁ ସମସ୍ତେ ଡିମାଣ୍ଡ କରୁଥିଲେ ସମ୍ବଲପୁରୀ କଥା ଭଲ ଲାଗୁଛେ, ସମ୍ବଲପୁରୀ ବ୍ଲଗ୍ ଭଲ ଲାଗୁଛେ, ମୋର ଓଡ଼ିଆ ଚ୍ୟାନେଲ୍ରେ ସଭେ କହିଲେ ବୋଲେ ଭାବିଲେ ସମ୍ବଲପୁରୀ ଲାଗି ଗୋଟେ ସେପାରେଟ୍ କାଇଁ ଚ୍ୟାନେଲ୍ ନା କରିଦେମା। ତ ଯେନ୍ତାକି ଆପଣମାନେ ଦେଖୁଛନ୍, ଏଇଟା ମୁଇଁ ହ୍ୟାଣ୍ଡଲୁମ୍ରେ ଏଣ୍ଟର କରିଗଲିନ। ଆଉ ଏଇଟା ଗୋଟେ ଦିନ ଆଗରୁ ଷ୍ଟାର୍ଟ ହେଇଯାଇଥିଲା, 30ରେ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ବେଶୀ ଦିନ ତକ ରହେସି ବି, ଆଉ ବଢ଼ିଆ କପଡ଼ା ବି ମିଳିଯାଏସି। ବିହାଘର ସିଜନ୍ ଆଉଛେ ଆଗ୍କେ ବେଲେ ଇନୁ ସବେ ବିହା ପର୍ବନ୍ ଲାଗି ଶାଢ଼ୀ ପତର ଘିନି ବି ଦେସନ୍, ଘିନି ବି ଆସନ୍ ବହୁତ ଲୋକ। ତ ଆମେ ବି ଚାଲୁନ୍ ଟିକେ ବୁଲିକିରି ଦେଖ୍ମା ଯେ କାଣା କାଣା ହ୍ୟାଣ୍ଡଲୁମ୍ରେ ଆଇଛେ, ଆଉ କେତେ କାଣା ଡିସକାଉଣ୍ଟ ବି ଚାଲିଛେ, ଆଉ କେନ୍ତା କେନ୍ତା ଶାଢ଼ୀ, ଆଉ ବାହାରୁ କାଣା କାଣା ଓଡ଼ିଶା ରାଜ୍ୟ ବାହାରୁ କେନ୍ କେନ୍ ହ୍ୟାଣ୍ଡଲୁମ୍ ମାନେ ଆଇଛେ, ହେଟା ମାନେ ବି ଦେଖ୍ମା। ତ ପହଲା ଏଇଟା ଗୋଟେ ମୁଇଁ ଷ୍ଟଲ୍ରେ ପହଞ୍ଚି ଯାଇଛେ। ଇନୁ ଦେଖୁନ୍, ଏଇଟା ସମ୍ବଲପୁରୀ ଷ୍ଟଲ୍ ହିଁ ହେ, ଓଡ଼ିଶା ହେ। ବହୁତ ସୁନ୍ଦର ସୁନ୍ଦର ବାନ୍ଧ ଶାଢ଼ୀ ମାନେ ଅଛି। ଆଉ ଇ ଯେନ୍ ଫର୍ଷ୍ଟ ଶାଢ଼ୀଟା ଜାମୁନି ଟାଇପ୍ର କଲର୍ ବେଶୀ ବଢ଼ିଆ ଦିଶୁଛି। ଇ ବେଡ଼ସିଟ୍ଟା ବି ବହୁତ ବଢ଼ିଆ ଲାଗୁଛେ। ଗୋଟେ ଅନ୍ଦାଜ ପ୍ରାଇସ୍ରେ ତଲେ ଲେଖିବେ କେତେ ପ୍ରାଇସ୍ ତକ୍ ହେଇଥିବା, ମୁଇଁ ତ ନାଇଁ ପଚରେଇନୁ। ଏଇଟା ସେଇ ସେମ୍ ଷ୍ଟଲ୍ରେ ହିଁ ମୁଇଁ ଅଛେ। ଆଉ ଏଇଟା ବୟନିକା ବେଲେ ଏଥିରେ ଦେଖୁନ୍, 20 ଗଭର୍ଣ୍ଣମେଣ୍ଟ ରିବେଟ୍ କଟିକିରି କେତେ 10%, 20% କାଣା କାଣା ଲେଖା ହେଇଛେ। ମୁଇଁ ତ ନାଇଁ ପଚରେଇ। ସବୁ ଷ୍ଟଲ୍ରେ ଯଦି ପଚରାମି ବେଲେ କିଛି ନାଇଁ ନେମି ବେଲେ ସମସ୍ତେ ମୋତେ ନାଇଁ କହିବେ କି ଖାଲି ପଚରଉଛେ ନାଇଁ ନିଏ ବୋଲିକିରି। ହେଥିଲାଗି ମୁଇଁ ନାଇଁ ପଚରେଇ। କେନ୍ କେନ୍ ଜାଗାରେ ପଚରେଇଛେ, ଆଗକେ ଭିଡ଼ିଓ ଦେଖି ଦେଖି ଚାଲୁନ୍। ଆଉ ଦେଖୁନ୍, ଯଦି ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲବେ। ଆଉ ଇ ଯେନ୍ ତଲେ ଯେନ୍ ସବସ୍କ୍ରାଇବ୍ ନା ଲେଖା ହେଇଛେ କେନ୍ ରେଡ୍ କଲର୍ର, ହେଟାକେ ଟଚ୍ କରିଦେବେ, ସବସ୍କ୍ରାଇବ୍ ହେଇଯିବା ଚ୍ୟାନେଲ୍। ତାର ସାଇଡ଼୍ରେ ଗୋଟେ ଘଣ୍ଟିଟେ ଥିବା ହେଲା, ସେ ଘଣ୍ଟିକେ ବଜେଇ ଦେବେ। ଘଣ୍ଟି ବଜାଲା ପରେ ସେନୁ ତିନିଟା ଅପସନ୍ ଆଇବା। ବୋଲେ ଫାର୍ଷ୍ଟ ଅପସନ୍ ଯେନ୍ ଅଲ୍ ନା ଥିବା କେଁ, ହେଟାକେ ଟଚ୍ କରିଦେବେ। ବୋଲେ କାଣା ହେବା କି ମୁଇଁ ଭିଡ଼ିଓ ଯେନ୍ତା ଅପଲୋଡ଼ କରମି ଆପଣମାନଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। କଞ୍ଜୁସି ନାଇଁ କରିବେ। ହଁ, ମୋର୍ ପଶ୍ଚିମ ଓଡ଼ିଶାର ଭାଇ ବହେନମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ତ ଇଟା ଗୋଟେ ଷ୍ଟଲ୍ ଅଛେ, ମଧ୍ୟପ୍ରଦେଶର ଷ୍ଟଲ୍ଟା। ଚନ୍ଦେରୀ, ମାହେଶ୍ୱରୀ, ଟସର ସିଲ୍କ, କଟନ୍ ଶାଢ଼ୀ, ସାଲୱାର ସୁଟ୍, ବେଡ଼ସିଟ୍ ସବୁ ଲେଖା ହେଇଛି, ବେଡ୍ କଭର୍। ତ ଦେଖମା ଇନୁ କେନ୍ତା କେନ୍ତା ତାଙ୍କର ମାହେଶ୍ୱରୀ ଶାଢ଼ୀ ତ ବହୁତ ଫେମସ୍, ଆଉ ମୋତେ ଭଲ ବି ଲାଗ୍ସି ତାଙ୍କର ସେ ପ୍ରିଣ୍ଟଟା। ଇନୁ ଯେନ୍ତା ପ୍ରିଣ୍ଟରୁ ଆପଣମାନଙ୍କୁ ଜଣା ପଡ଼ୁଥିବା, ମୁଇଁ ଅନଲାଇନ୍ ଗୋଟେ ମିନ୍ତ୍ରାରୁ ମଗେଇଥିଲି, ପିନ୍ଧୁଥିଲି, ଏବେ ସେଟା ଖରାପ ହେଇଗଲାନ। କେନ୍ ଦିନ ମୋର ଶାଢ଼ୀ ହଲ୍ ଭିଡ଼ିଓରେ ସିଓର ଦେଖାମି। ଏଇଟା ଇନକେ ନାଇଁ ଯାଉନ ଭିତରକେ, ଖାଲି ବାହାରୁ ଟିକେ ଦେଖିଦେମା। ଏଇଟା ହରିୟାଣାର ଷ୍ଟଲ୍ଟା ଲାଗିଛେ। ଇନୁ ଟିକେ ଦେଖମା କାଣା କାଣା ତାଙ୍କର ହରିୟାଣା ସାଇଡ଼୍ର ମିଲୁଛେ। ଇନୁ ଭଲ୍ ଭଲ୍ ମ୍ୟାଟ୍ ବେଡ଼ସିଟ୍ ବିଛାବା ଲାଗି, ମ୍ୟାଟ୍ ତଲେ ବିଛାବା ଲାଗି ଆଉ ବେଡ଼ସିଟ୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା। ସାର୍ଟ ତାଙ୍କର କଟନ୍ଟା ଟିକେ ଅଲଗା ଥିସି, ସାର୍ଟ ଯେନ୍ ମେଲ୍ ମାନଙ୍କର ସାର୍ଟ ଯେନ୍ କଟନ୍ଟା ଟିକେ ଅଲଗା ଥିସି, ମୁଇଁ ଯେତ୍କି ଜାନିଛେଁ। ଆଉ ଦେଖୁନ୍ କେତେ ବଡ଼ ଷ୍ଟଲ୍ ଅଛେ, ପୁରା ସେ ଆଡ଼ ତକ୍ ଅଛେ, ପୁରା ଏଣ୍ଡ ତକ୍। ଇଆଡ଼ୁ ବାହାରି କରି ଆମେ ସେ ଏଣ୍ଡ ଆଡ଼କେ ଟିକେ ଯିମା ଯେ ସେମାନେ କାଣା କାଣା ତାଙ୍କର ସାଇଡ଼୍ର ଫ୍ୟାନ୍ସି ଶାଢ଼ୀ କାଣା କାଣା ସବୁ ରଖିଛନ୍, ଆମେ ଟିକେ ଦେଖମା ଆଉ ପଚରାମା କେତେ କାଣା ରେଟ୍। ତ ହେଇ ଷ୍ଟଲ୍ର ମୁଇଁ ଏଣ୍ଡକେ ଆସିଯାଇଛେଁ ଆର ଗେଟ୍ରୁ ହେଇକରି। ଆଉ ଇନୁ ମୁଇଁ ଶାଢ଼ୀ ଦେଖାବାର୍ ଲାଗି କହୁଛେଁ ବେଲେ ଇନୁ ଇ ଦାଦାଟା ମୋତେ କୋଟା ସିଲ୍କ ଶାଢ଼ୀଟା ଦେଖଉଛନ୍। ଆଉ ଇ ତାର୍ ପ୍ରାଇସ୍ ହଉଛି 2000 ଟଙ୍କା, 2200 ସେ କହୁଥିଲେ, କଟିକରି 2100 କି 2000 ପଡ଼ବା ବୋଇଲେ।
ଆଉ ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖବାର୍ ଲାଗି ବହୁତ ସୁନ୍ଦର ପ୍ରିଣ୍ଟ ବଢ଼ିଆ ହେଇଛେ, ଆଉ ନିଜେ ହ୍ୟାଣ୍ଡ ୱୋଭେନ୍ ହେଥିଲାଗି ଏଇଟା ଟିକେ ଦାମ ପଡ଼୍ସି। ଆଉ ମୋତେ କଲର୍ ମାନେ ବହୁତ ସୁନ୍ଦର ଲାଗୁଛେ। ଆଉ ମେନ୍ କଥା ଲାଇଟ୍ ୱେଟ୍ ପିନ୍ଧିଲେ ବି ଭଲ୍ ଲାଗ୍ସି, ଆରାମ ଲାଗ୍ସି। ଇଚ୍ଛା ତ ହଉଛେ ମୋତେ ଗୋଟେ ଶାଢ଼ୀ ଘିନବାର୍ ଲାଗି, କିନ୍ତୁ କଥାଟା କାଣା କି ମୁଇଁ ଆଜି ମୋର ହଜବେଣ୍ଡ ସାଙ୍ଗେ ଆଇଛେ ନା, ମୋର ହଜବେଣ୍ଡ ତ ଶାଢ଼ୀ ତ ନାଇଁ ଜାନନ୍, ମେଲ୍ ଲୋକ୍ କେନ୍ତା ଜାନବେ? ମୁଁ ଆଉ ମୋତେ ବି ଟିକେ ଶାଢ଼ୀର ମଟେରିଆଲ୍ ଉପରେ ଏତ୍କି ବି ନଲେଜ୍ ନାଇଁନ। ତ କେବେ ଘିନମି ଏଇଟା ଦେଖିକିରି ଯାଉଛେ, ଯେବେ ମୋ ଶାଶୁଙ୍କର ସାଙ୍ଗେ ଆଇମି ମୁଇଁ ଘିନିକରି ନେଇକରି ଯିମି, ମୋତେ ବାଛିଦେବେ ମୋ ଶାଶୁ। ତ ଆଜି ମୁଇଁ ଖାଲି ଦେଖୁଛେ। ଆଉ ଇହାଦେ ଯେନ୍ ଶାଢ଼ୀଟା ଉପରେ ରଖା ହେଇଛେ ଏଇଟା 1500ରୁ ଷ୍ଟାର୍ଟିଂ, ଏଥିରେ ଟିକେ କମ୍ କାମ ହେଇଛେ, ଏଥିରେ 1500ରୁ ଷ୍ଟାର୍ଟିଂ ବୋଲିକରି ସେ କହୁଛନ୍। ଆହୁରି ଫ୍ୟାନ୍ସି ଶାଢ଼ୀ ମାନେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛେ। ଦେଖୁନ୍, ଏଟାକେ ଆମେ ହାତ ଲଗେଇକିରି ବାରମ୍ବାର, ଏଟାର ବହୁତ ଗୁଡ଼େ କଲର୍, ବହୁତ ଭେରାଇଟିସ୍ ଅଛେ ଇନୁ, ବହୁତ ବଢ଼ିଆ ବଢ଼ିଆ ଲାଗୁଛେ। ସିଓର ମୁଇଁ ଗୋଟେ କୋଟା ସିଲ୍କ ଶାଢ଼ୀ ନେଇକିରି ଯିମି, ଲାଇଟ୍ ୱେଟ୍ ଭଲ୍ ଲାଗ୍ସି, ପୂଜା ପାଠରେ ମେନଲି ପିନ୍ଧବା ଲାଗି, ହେଥିଲାଗି ନେଇକରି ଯିମି। ଯଦି ଆପଣମାନେ ବି ଧନୁଯାତ୍ରା ଦେଖି ଆସିଛନ୍ ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକିରି କହିବେ, ଆଉ ଯଦି ମୋତେ ଧନୁଯାତ୍ରାରେ ଭେଟବେ ବେଲେ ନିଶ୍ଚୟ କଥା ଲାଗବେ। ମୁଇଁ ଆର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ମୀନା ବଜାର ବୁଲେଇ ନେମି। ଦେଖୁନ୍, ୟେଲୋ କଲର୍ ଶାଢ଼ୀଟା କେତେ ବଢ଼ିଆ ଦିଶୁଛେ, ପୂଜା ପାଠରେ ପିନ୍ଧବା ଲାଗି ବଢ଼ିଆ ହେଇଛେନି, ଆଉ କେତେ ସାଇନି ଦିଶୁଛେ, ମାନେ ସାଇନିକେ କାଁ ବୋଲସନ୍ ଯେ ସମ୍ବଲପୁରୀରେ, ଆପଣମାନେ ଟିକେ କମେଣ୍ଟ କରିକିରି ବତେଇଦେବେ ମୋତେ। ଇନୁ ଯେନ୍ ଫ୍ୟାନ୍ସି ଶାଢ଼ୀ ମାନେ ରଖା ହେଇଛେ, ହେଟା ଚୁମକି ଚୁମକି ଲାଗିଛେ, ଚକମକ କରୁଛେ, ହେଟା ସବୁ 3000 4000 ଷ୍ଟାର୍ଟିଂ ବୋଲି କହୁଥିଲେ। ଆଉ ଇ ସେମ୍ ଡିଜାଇନର କେତେଟେ କଲର୍ ଅଛି, କେତେ ଭେରାଇଟିଜ୍ ଅଛି, ଦେଖୁନ୍ ଆପଣମାନେ। ୟେଲୋଟା ମୋତେ ବେଶୀ ଇଚ୍ଛା ଲାଗୁଛେ, ମୁଇଁ ଗୋଟେ ୟେଲୋ ଶାଢ଼ୀଟେ ନେମି ବୋଲି ଭାବୁଛେ, ହେଥିଲାଗି ମୁଇଁ ୟେଲୋଟା ବାର ବାର ଦେଖୁଛେ ଗ୍ରୀନ୍ ଅପେକ୍ଷା। ତ ସେ ଦେଖୁଛନ୍ ଭେରାଇଟି, ନିଏ ତ ନାଇଁ, ସେ ତାଙ୍କର ଆଡ଼ୁ ଦେଖୁଛନ୍, ଆରଥର ନେଇକରି ଯିମି ମୁଇଁ। ଆଉ ହେନ୍ତେ ବି ଆମେ ସମ୍ବଲପୁରିଆ ଲୋକ, ମୁଇଁ ତ ମୋର୍ କଥା କହୁଛେଁ ଯେ ଥରେକେ ଶାଢ଼ୀ ମୋତେ ପସନ୍ଦ ନାଇଁ ଆସେ, ବେଶୀ ଟିକେ ବାଛ୍ସି ମୁଇଁ, ଆଉ ହେଥିର୍ଲାଗି ବାଛୁଛେଁ। ଏଇଟା ଗୋଟେ ଷ୍ଟଲ୍କେ ଆସିଛେ। ଏଇଟା କାଣା ଲେଖା ହେଇଥିଲା ବାହାରେ ବୋଧେ ମୁଇଁ ଭିଡ଼ିଓ କରବାର୍ ଲାଗି ଭୁଲି ଯାଇଛେ କି କାଣା ନାଇଁ ଦିଶବାର୍। ବେଲେ ଦେଖୁ ଇନୁ କେନ୍ତା କେନ୍ତା ଶାଢ଼ୀ ମାନେ ଅଛି। ଏଇଟା ମୋତେ ଯାହା ଲାଗୁଛି ଏଇଟା ସବୁ ଚନ୍ଦେରୀ ସିଲ୍କ ଶାଢ଼ୀ ମାନେ, ଯେତ୍କି ମୁଇଁ ଜାନିଛେଁ। ଆଉ ଛୁଇଁବାକେ ତ ବହୁତ ପତଲା ଲାଗୁଛେ, କାମ ଭଲ ହେଇଛେ। ଯେହେତୁ ଏଇଟା ହ୍ୟାଣ୍ଡଲୁମ୍ ଏ ବେଲେ ଇନୁ ସବୁ ହାତ ବୁଣା ଶାଢ଼ୀ ମାନେ ହିଁ ମିଲବା। ଆଉ ଛୋଟ ଛୋଟ ପ୍ରିଣ୍ଟର ଶାଢ଼ୀ ମାନେ ମୁଇଁ ଖୋଜୁଛେ, ମୋତେ ଟିକେ ବଡ଼ ପ୍ରିଣ୍ଟ ଏତେ ଭଲ ଲାଗେ, ଯେନ୍ ଦୂରେ ଗ୍ରୀନ୍ କଲର୍ ଲାଗିଛେ। ଆଉ ବେଶୀ ଭିତରକେ ନାଇଁ ଯିବାର, ସେ ଦାଦା ମାନେ ମୋତେ ରିସ୍ମି ହେଇଯିବେ, ଖାଲି ଭିଡ଼ିଓ କରବାର୍ ଲାଗି ଆଇଛେ ବୋଲିକିରି ବାହାରୁ ବାହାରୁ ବୁଲୁଛେ। ଗୋଟେ ଶାଢ଼ୀ ବାହାରେ ଟଙ୍ଗା ହେଇଛେ। ଦେଖୁଁ, ଏଇଟା କର୍ଣ୍ଣାଟକା ସିଲ୍କ ବାଗି ଲାଗୁଛେ, କେତେ ସୁନ୍ଦର ଦିଶୁଥିଲା। ନାଇଁ ନାଇଁ, ହଁ, ଏଇଟା କର୍ଣ୍ଣାଟକା ସିଲ୍କ ଥିଲା। ଏଇଟା ପଶ୍ଚିମବଙ୍ଗର ଷ୍ଟଲ୍ଟା। ପଶ୍ଚିମବଙ୍ଗର ମାନେ ଯେନ୍ ବଙ୍ଗାଳୀ ଟେଣ୍ଟ ଶାଢ଼ୀଟା ଆମର ଇ ବରଗଡ଼େ ବି ଭଲସେ ମିଲିଯାଏସି, ହେଥିଲାଗି ମୁଇଁ ଭିତରକେ ନାଇଁ ଗଲି। ଇ ଷ୍ଟଲ୍ଟା ନାଇଁ ଲାଗି, ଖାଲି ହେଇଛେ। ଇହାଦେ ଆଉ ଗୋଟେ କର୍ଣ୍ଣାଟକାର ଷ୍ଟଲ୍ ଲାଗିଛେ, ଇନକେ ଯାଇ ଦେଖମା। ଜମ୍ମୁ କାଶ୍ମୀରର ବି ଆସିଛେ, କଶ୍ମୀରୀ ଜିନିଷ ମାନେ ବି ଆସିଛେ। ହେ ଷ୍ଟଲ୍କେ ବି ଯାଇଥିଲି ମୁଇଁ ଗୋଟେ ଶାଲ୍ ଘିନବାର୍ ଲାଗି, କିନ୍ତୁ ହେନୁ ସେ ଶାଲ୍ର ବାର୍ଗେନିଂରେ ଏତ୍କି ବିଜି ହେଇଗଲି ଯେ ନା ଭିଡ଼ିଓ ସୁଟ୍ କରିପାରିଲି। ଏଇଟା କର୍ଣ୍ଣାଟକା ସିଲ୍କ ଶାଢ଼ୀ ଦେଖୁ, ପ୍ରାଇସ୍ ତ ମୁଇଁ ନାଇଁ ଦେଖିପାରିଲି ନ, କିନ୍ତୁ ଛୁଇଁଲେ ତ ଭଲ ଲାଗୁଛେ। ସବୁ ଆଡ଼ର ସିଲ୍କର ଟିକେ ଅଲଗା ଅଲଗା ମଟେରିଆଲ୍ ଥିସି, ଯେତ୍କି ମୋର୍ ନଲେଜ୍ ଅଛେ। ଚେନ୍ନାଇ ସିଲ୍କର ଟିକେ ଅଲଗା ହେସି, ହାଇଦ୍ରାବାଦ ଆଡ଼ର ସିଲ୍କ ଟିକେ ଅଲଗା ହେସି। ଇ ଶାଢ଼ୀଟା ମୋତେ ଭଲ ଲାଗଲା। ଇ ସେମ୍ ଶାଢ଼ୀ ମୋର୍ ପାଖେ ଅଛେ, କିନ୍ତୁ ଏଇ କଲର୍ଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗଲା, ହେଥିଲାଗି ମୁଇଁ ଟିକେ ପାଖକୁ ଦେଖେଇ ଦଉଛେ। ଆଉ ଦେଖୁନ୍, ସବୁ ପ୍ରକାର ହ୍ୟାଣ୍ଡ ଓଭେନ୍ ଶାଢ଼ୀ ମାନେ ଅଛେ ଆଉ ବଢ଼ିଆ ଲାଗୁଛେ। ଇ ଭିତରେ ଗୋଟେ ଦୁକାନେ ଏନ୍ତା କାନର ଇୟରିଂ ଝୁମକା ମାନେ ମିଲିଗଲା ବେଲେ ଭାବଲି ଗୋଟେ ଛୋଟେ ଭିଡ଼ିଓ ସୁଟ୍ କରିଦେସି ମୋର୍ ଭଉଣୀମାନଙ୍କର ଲାଗି। ଫାଇନାଲି ଆଉ ଗୋଟେ ଆମେ ଓଡ଼ିଶାର ଷ୍ଟଲ୍କେ ଆସି ଯାଇଛୁ, ଯେନକି ଓଡ଼ିଶା ଲେଖା ହେଇଥିଲା, ଖୋର୍ଦ୍ଧା ସାୟଦ ଲେଖା ହେଇଛେ। ହଁ, ଖୋର୍ଦ୍ଧାର ଆସିଛନ୍ ସେମାନେ ତାଙ୍କର ତ ସେନୁ ଆମେ ରୁମାଲ ଘିନୁଛୁ, ରୁମାଲ ବାଛୁଛୁ। ହଜବେଣ୍ଡଙ୍କର ଲାଗି ରୁମାଲ ଘିନବାର ଥିଲା, ତ ରୁମାଲ ବାଛୁଛୁ, ପ୍ଲସ୍ ବ୍ଲାଉଜ୍ ପିସ୍ ମାନେ ବି ବାଛୁଛୁ। ଆଉ କାଣା କାଣା ସପିଂ କରିଛେଁ ପୁରା ଧନୁଯାତ୍ରାରେ, ତାର୍ ଲାଗି ତ ଗୋଟେ ବ୍ଲଗ୍ଟେ ମୁଇଁ କର୍ମି କେନ୍ ଦିନ। ତ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ସିଓର, ନା ଭୁଲବେ। ଦେଖୁନ୍ ଆଉ ଭିଡ଼ିଓକେ ଦେଖୁନ୍, ଲାଇକ୍ କରବାର ତ ବିଲକୁଲ ବି କଞ୍ଜୁସି ନା କରବେ। ଏଇଟା ହଜବେଣ୍ଡଙ୍କର ସାଙ୍ଗେ ରୁମାଲ ବଛା ଚାଲିଛେ। ଆଜିର ଭିଡ଼ିଓରେ ଆମେ ଦୁଇ ଜଣ ନାଇଁ ଦିଶୁଁ, କାଁ ହେଲା ଯେ କି ଭିଡ଼ିଓଟା ଲମ୍ବା ହେଇଯିବ ଆଉ ଫାର୍ଷ୍ଟ ଭିଡ଼ିଓ ଆପଣ ମାନେ ବୋର୍ ହେଇଯିବେ। ତ ବୁଲି ବୁଲି ଆମେ ଥକି ଗଲୁ ବୋଲେ ଖାନା ଖାଉଛୁ। ଏଇଟା ଦହିବରା ଆଳୁଦମ। ଟିକେ ଲେଟ୍ରେ ସୁଟ୍ ପଡ଼ିଲା ଭିଡ଼ିଓ ସୁଟ୍ କରବାର୍ ଲାଗି। ହବି ଖାଉଛନ୍, ହଜବେଣ୍ଡ ଖାଉଛନ୍ ଦୋସା, ମୁଁ ବି ଖାଉଛେ ଦୋସା। କିନ୍ତୁ ଗୋଟେ କଥା କହେମି କେଁ, ଦୋସାର ଯେନ୍ ଷ୍ଟଫିଂଟା ଅଛେ ନା, ମସଲା ଆଲୁ ବହୁତ ଟେଷ୍ଟି ଲାଗୁଛେ। ପନିର ଦୋସା ହେ, ପନିର ବଢ଼ିଆ ସେ ଗ୍ରେଟ୍ କରିକି ପକା ହେଇଛେ। ବାକି ଯେନ୍ ଦୋସା ଯେନ୍ ଚକେଲଟା ନାଇଁ ଅଛେ କେଁ, ପୁରା ଚକେଲ ବାଗିର ହେଇଛେ, ଦୋସା ବାଗିର ଟିକେ ବି କ୍ରଞ୍ଚି ନାଇନ। ସିମ୍ପଲ୍ ଏଇଟା ଚକେଲ ବାଗିର ହିଁ ଲାଗୁଛେ। ଟିକେ କ୍ରଞ୍ଚି ଥିଲେ ଦୋସା ଭଲ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି ବତାବେ କମେଣ୍ଟ କରିକି। ଆଉ ଯେନ୍ ଚଟଣିଟା ଅଛେ ଭଲ ଲାଗୁଛେ, ହ୍ୱାଇଟ୍ ଚଟଣି, ଓଡ଼ିଆ ଚଟଣି। କିନ୍ତୁ ସାମ୍ବରଟା ଯେନ୍ ଅଛେ, ସାମ୍ବର ଖାଲି ପାଏନ୍ ଆଉ ପରିବା ହେ, ବିଲକୁଲ ସାମ୍ବରର ଟେଷ୍ଟ ନାହିଁ, ସ୍ମେଲ୍ ନାହିଁ, ଗରମ ବି ନାନ। ଖାଲି ଇ ଯେନ୍ ଷ୍ଟଫିଂ ଯେନ୍ ଆଲୁ ବାଲା ଦେଖୁଛନ୍ ଆପଣ, ଏଇଟା ହିଁ ଟେଷ୍ଟି ଲାଗୁଛେ। ତାର ସାଙ୍ଗେ ମୁଇଁ ଦହିବରା ଆଲୁଦମ ମଗେଇଛେଁ, ଆଉ ହଜବେଣ୍ଡ ପନିର ରୋଲ୍ ମଗେଇଛନ୍, ସେ ଦହିବରା ଆଲୁଦମ ନା ପସନ୍ଦ କଲେ। ତ ଆମେ ଭୋକ କରିଥିଲାନ ବୁଲି ବୁଲିକିରି, ତ ମଝିରେ ଏଇ ଷ୍ଟଲ୍ଟା ଲାଗିଛେ, ଖାଇ ନଉଛୁ, ଫେର୍ ଆଉ ଗୋଟେ ଷ୍ଟଲ୍କେ ଯିମା। ତ ଇହାଦେ ଆମେ ଯିମା ଆମର ମେନ୍ ଆଟ୍ରାକ୍ସନ୍, ଯେନ୍ଟାକି ଦେଖୁନ୍ ଏଇଟା ସେ କୋଲକାତାର କାଲିଘାଟ ଟେମ୍ପଲ୍ ବାଗିର ହେଇଛେ ନା, ଯେନ୍ଟାକି ସେଣ୍ଟରରେ ଅଛେ। ଇନୁ ଆମର ବରଗଡ଼ର ଯେନ୍ IIST ଅଛେ, ହେନିର୍ ଷ୍ଟୁଡେଣ୍ଟ ମାନଙ୍କର କିଛି ଓଭେନ୍ ଡିଜାଇନର ସାମ୍ପଲ୍ ମାନେ ବି ଅଛେ, ଆଉ ବୁଣାକାର ମାନେ ବି ଅଛନ୍, ବୁଣୁଛନ୍, ତାଙ୍କର ସାଙ୍ଗେ ବି କଥା ହେମା। ଆଗକେ ଦେଖି ଦେଖି ଚାଲୁନ୍, ଗୋଟେ ଗୋଟେ ଶାଢ଼ୀର କେତେ କେତେ ପ୍ରାଇସ୍ ବି ଦେଖି ନେମା ଟିକେ।
ଏଟା କାଁ ବୋଲସନ୍, ଟିକେ କହିଦଉନ୍ ତ।
କେନ୍ଟା କି?
ଏଇଟା କାଁ ବୋଲସନ୍?
ଏଇଟା ବାନ୍ଧ ବୋଲସନ୍, ବାନ୍ଧ।
ସମ୍ବଲପୁରୀ ବାନ୍ଧ।
ଏଇଟା ବାନ୍ଧ କଳା।
ହଁ, ଏଇଟା ଏନ୍ତା ବନ୍ଧା ହେସି, ତାପରେ ଏନ୍ତା ଶାଢ଼ୀ ତିଆରି ହେସି, ଏଇଟା ବୁଣା ହେସି ଏଇଟା।
ହଁ, ଏଇଟା ବାନ୍ଧ ଶାଢ଼ୀ ତ ଜାଣୁଛେନ୍।
ହଁ, ଏଇଟା ବି
ହଁ।
ଏଇଟା ବି।
ଯେନ୍ ଅଛି, ଏନ୍ତା ପହଲା ବନ୍ଧା ହେସି।
ହଁ।
ତାପରେ ଏଟାକେ ସୂତାକେ ବାହାର କରେଇକରି ଆମର୍ ସେ କରଟରେ ଗୁଡ଼ା ହେସି।
ହଁ, ଜାଣିଲି କର, ହଁ, ଜାଣିଲି।
ହଁ, ଆଉ ତାପରେ ମଙ୍ଗାରେ ବୁଣା ହେସି।
ହଁ।
ତାପରେ ଏନ୍ତା ଶାଢ଼ୀ ବାହାର।
ଆଚ୍ଛା, ଆଉ ଗୋଟେ କଥା କହିଦଉନ୍, କାଁ କାଁ କଲର୍ ମାନେ ୟୁଜ୍ ହେସି ଏଥିରେ?
ଏଥି କଲର୍ ତ ଅନେକ ପ୍ରକାର ଅଛେ। ଇଏ ହଉଛେ ପିକ୍ କଲର୍, ପିକ୍ ବୋଲସନ୍ ଆମର ଯେନ୍ଟାକି
ହଁ, ମାନେ ଏଇଟା ଆମକୁ ଜାଣିବାର ଅଛି କି କାଏଁଥିରେ ଏଇ କଲର୍ ମାନେ କାଏଁଥିରେ ବନା ହେସି, ନ୍ୟାଚୁରାଲ୍ କଲର୍ ସବୁ?
ନ୍ୟାଚୁରାଲ୍ କଲର୍ ଏଇଟା ସବୁ।
ହଁ।
ଆଉ ଏଇଟା ଆମର
ଯେନ୍ତାକି ମୁଇଁ ଶୁଣିଥିଲି ସେ ଗୋଟେ ପଲସା ଫୁଲର କଲର୍ରେ ବି ଶାଢ଼ୀ ହେସି ହେତେ।
ନାଇଁ, ଏଇଟା କେମିକାଲ କଲର୍ ଏଇଟା ସବୁ।
ଏଇଟା କେମିକାଲ କଲର୍।
କାଁ କଲର୍ ଅଛି କହିଲେ?
ମୁଇଁ ଗୋଟେ ପେପରରେ ପଢ଼ିଥିଲି ସେ ଫଲସା ଫୁଲର ଅରେଞ୍ଜ କଲର୍ ପେପରରେ ପଢ଼ିଥିଲି।
ହଁ। ହଁ, ଠିକ୍ ଜାଣିଛନ୍। ଗୋଟେ ଗଛର ଛାଲିରେ ବି କଲର୍ ହଉଥିଲା।
ହଁ, ସେଟା।
ସେଟା ଗୋଟେ କଲର୍ ସେନ ହଉଥିଲା।
ସେଟା କରୁଥିଲେ ସେ ବିନକା ସୋନପୁର ଆଡ଼େ।
ଆଚ୍ଛା।
ସେମାନେ ସେ ଜାଲା ଶାଢ଼ୀ ମାନେ।
ଏ କଲର୍ ମାନେ ଏଇଟା ସବୁ ମାଡ୍ରାସରୁ
ହଁ।
ଏଇଟା କିନ୍ତୁ ମାଡ୍ରାସର କଲର୍ ମାନେ।
ଆସୁଛି।
କେମିକାଲ କଲର୍ ସବୁ, କିନ୍ତୁ ଏଇଟା ବି ନାଇଁ ଯାଏ ପରମାନେଣ୍ଟ।
ହଁ, ସବୁ କେମିକାଲ କଲର୍। ଆମର ଇନ କଲର୍ ନେଇ ଯାଏ ଏଇଟା।
ହଁ, କଲର୍ ନାଇଁ।
ହଁ।
ଇନ ଗୋଟେ କାଷ୍ଟିକ୍ ଆଉ ହାଇଡ୍ରୋ ବୋଲିକିରି ଗୋଟେ କେମିକାଲ ମିଲୁଛେ ଆଉ କଲର୍, ସେ କଲର୍ ସାଙ୍ଗେ କାଷ୍ଟିକ୍ ହାଇଡ୍ରୋ କଲର୍କେ ମିକ୍ସ କଲେ ଯାଇକି ତାର୍ ମାନେ ଏଇ କଲର୍ଟା ଆସିପାରବା।
ହଁ। ହଁ।
ଆଉ ଇଏ ଯେତେ ଧୋଇଲେ ବି ନି ଛାଡ଼େ।
ହଁ, କେତେ ପ୍ରାଇସ୍ ତକ୍ ଶାଢ଼ୀ?
ଇଏ ଥିବା 10,000 ପାଖାପାଖି।
10,000, ହଁ।
10 ଉପରେ ଥିବ ଏଇଟା।
ଇଏ ବୋଲୁଛେ ଏଇ ଶାଢ଼ୀ 10,000 ତକ ଆଇବା।
ହେଁ।
ସବୁ ଶୋ କଲା ଜିନିଷ ମାନେ ଏଟା ସବୁ ପୁରସ୍କାର ପାଇଲା ଶାଢ଼ୀ ମାନେ ଏଟା ସବୁ।
ହଁ,
ପୁରସ୍କାର ପାଇଲା ଶାଢ଼ୀ ମାନେ ଯେନ୍ତା କେନ୍ତା କରି?
ମୁଇଁ ବି ଗୋଟେ ବୁଣାକାର।
ହଁ।
ପୁରସ୍କାର ପାଇଲା ଶାଢ଼ୀ ଗୋଟେ ଏଇଟା ଦେଖୁନ୍, ନୂଆ ଶାଢ଼ୀ।
ଏଇଟା, ହଁ, ମୁଇଁ ଦେଖିଲି, ସେଟା ସୁଟିଂ କରିଛେ। ଏଇଟା ଯଦି ସେଲ୍ କଲେ କେତେ ପ୍ରାଇସ୍ ତକ୍ ଯିବା?
13ଟା ଭାଷାରେ ଅଛି, 30,000 ବୋଲୁଥିଲେ।
ହଁ, ହେଇଥିବା।
13ଟା ଭାଷାରେ ଅଛେ, 30,000 ତକ୍।
ହୁଁ।
ଆଚ୍ଛା, ଇ ଜାଗାରେ ସବୁ ହେବାର୍ ଲାଗି ହେଲେ କେନ୍ ଟାଇପ୍ର
ବେଲେ ଏଇଟା ଯେନ୍ ପ୍ରାଇସ୍ ପାଇଛନ୍, କେନୁ ପାଇଛନ୍?
ଜିନିଷ୍ ମାନେ ଯେନ୍ ଶୋ କରାହଉଛି,
ଏଇଟା ଦେଖୁନ୍, ମୁଇଁ ଏଇଟା ବାନ୍ଧ ବୁନିଛେଁ ଏଇଟା।
ଆଜ୍ଞା।
ଶୋ କରାହେସି କି ହେନ୍ତା କିଛି?
ମୋର୍ ନିଜର ହାତର ବୁନଲାଟା ଏଇଟା। ଏଇଟା ମଙ୍ଗାଶାଲରେ ଆମର ଏଇଟା ଯେନ୍ ମେସିନ୍ ଅଛେ, ଇନ ମୋର୍ ନିଜର ବୁନଲାଟା ଏଇଟା, ନିଜର ବାନ୍ଧ ବି ଏଇଟା।
ହଁ। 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 ହଁ, ବାନ୍ଧ ଶାଢ଼ୀଟା ଟିକେ ବେଶୀ ରେଟ୍ ପଡ଼୍ସି, ବଙ୍କେଇ ଟିକେ କମ୍ ପଡ଼୍ସି।
ହଁ, ବଙ୍କେଇଟା ଏଇଟା ଜାଲା ଯେନ୍ ଅଛି, ଏଇଟା ଦେଖୁନ୍, ଏଇଟା ଜାଲା ଅଛି।
ବଙ୍କେଇ ଟିକେ। ଏଇଟା ଏଥିରେ ବଙ୍କେଇ ହଉଛେ।
ହଁ, ଏଠି ବଙ୍କେଇ ହଉଛି।
ହଁ, ଏଇଟା ଜାଲା ବୋଲଛନ୍।
ହଁ, ଏଟାକେ ଜାଲା କହେସନ୍।
ଠିକ୍ ଅଛି।
ଏଇଟା ତାର ମସିନ୍ ବାଗି ସୂତାକେ ତାର ମାନେ ତଲ ଉପର କରସି।
ହଁ।
ଏନୁ ଯେତେବେଲେ ସେ ନରି କହେସୁଁ ଆମର ଯେନ୍ କାଠ, ସେଇଟା ସୂତା ଯାସି, ଏଇଟା ଏନ୍ତା ଏନ୍ତା ବୁନା ହେସି।
ହଁ। ହଁ, ବାନ୍ଧ ନାଇଁ ହେଇପାରେ।
ହଁ, ବାନ୍ଧ ନାଇଁ ହେଇପାରେ, ଏଇ ମେସିନ୍ରେ ଏନ୍ତା ଜାଲା ହେବା।
ଜାଲା ବା ହେଟା ଯେନ୍ କରୁଛନ୍, ହେଟା ବାନ୍ଧ ଲାଗି କରୁଛନ୍।
ହେଟା ସବୁ ବାନ୍ଧର ଲାଗି।
ବାନ୍ଧ ଲାଗି କରୁଛନ୍।
ସେଟା ଡାଇରେକ୍ଟ ଏନ୍ତା ବୁଣା ହେବା, ସେଟା ପେପର ଡିଜାଇନ୍ କୁହାଯାଏସି।
ପେପର ଡିଜାଇନ୍, ହଁ, ଠିକ୍ ଅଛି। ତ ଇ ଷ୍ଟଲ୍ରେ ଦାଦାମାନଙ୍କୁ ପଚରା ଉଚରା କଲା ପରେ ଇହାଦେ ଚାଲୁନ୍ ବାହାରି ଯିମା, ଆଉ ଗୋଟେ ଷ୍ଟଲ୍କେ ଯିମା। ହଜବେଣ୍ଡ ପୁରା ବୋର୍ ହେଇଗଲେନ ମୋର୍ ଲାଗି, ବହୁତ କୋଅପରେଟ୍ କରୁଛନ୍ ମୋତେ ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ଗୋଟେ ଷ୍ଟଲ୍ ଯିମା, ତାରପରେ ଘରକେ ଯିମା। ଆଉ ବହୁତ ଲମ୍ବା ହେଲାନ ଭିଡ଼ିଓଟା, ସବୁଆଡ଼େ କଭର୍ କରି ନାଇଁ ହୁଏ ଆଉ ଭଲ୍ ବି ନାଇଁ ଲାଗେ। ପବ୍ଲିକ୍ ପ୍ଲେସ୍ରେ ସଭେ ଦେଖୁଛନ୍, ବହୁତ ହେଜିଟେଟ୍ ଲାଗ୍ସି। ଆପଣମାନେ ଜାଣୁଥିବେ କ୍ୟାମେରା ଧରିକିରି ସୁଟ୍ କରବାଟା କେତେ ମୁସ୍କିଲ। ହେଇ ମେହନତ ଲାଗି ଦେଖୁନ୍, ଲାଇକ୍ଟେ କରବେ, ହଁ, ନାଇଁ ଭୁଲବେ। ଏ ଦେଖୁନ୍, କୁର୍ତ୍ତି ମାନେ ଦେଖମା। ଏଇ ଷ୍ଟଲ୍ରେ କେତେ କାଣା ପ୍ରାଇସ୍ ମୁଇଁ ପଚରଉଛେଁ। ସେ କହୁଛନ୍ ଯେ 1250, 1300ରୁ ଷ୍ଟାର୍ଟିଂ କୁର୍ତ୍ତି ମାନେ, ଆଉ ସବୁ ବଢ଼ିଆ ବଢ଼ିଆ ଡିଜାଇନର କୁର୍ତ୍ତି ମାନେ ବଢ଼ିଆ ହେଇଛେ। ଆଉ ଦେଖୁନ୍, କେତେ ବଢ଼ିଆ ବଢ଼ିଆ କୁର୍ତ୍ତି ମାନେ ଟଙ୍ଗା ହେଇଛେ। ଇଟା ମିଟର ଥାନ କପଡ଼ା ମାନେ, ଏଇଟା ବି ମୁଇଁ ପଚରଉଥିଲି। ମୋତେ ଏଇ କପଡ଼ା ମାନେ ବହୁତ ଭଲ ଲାଗଲା ଶାଢ଼ୀ ବନାବାର୍ ଲାଗି। ମୁଇଁ ମେନଲି ଏଇଟା ପଚରଉଥିଲି। ମୋତେ ଥାନ କପଡ଼ାର ଶାଢ଼ୀରେ ପିନ୍ଧବାର୍ ବହୁତ ଇଚ୍ଛା ଅଛି, ତ ହେଥିର୍ଲାଗି ମୁଁ ପଚରଉଥିଲି। 550 ଲେଖା ମିଟର ପଇଲେ ଆଉ ଶାଢ଼ୀ ହିସାବରେ 3000 ଭିତରେ ଆସିଯିବା ବୋଲି ରେଡ଼୍ କଲର୍ର ସେ ଦାଦା ଜଣକୁ ତାଙ୍କୁ ପଚରଉଥିଲି। ଆଉ ଗୁଡ଼ା ତ ଥାନ ଦେଖମା। ଦେଖୁନ୍, ଫେର୍ ବ୍ଲାଉଜ୍ ପିସ୍, ବଢ଼ିଆ ବଢ଼ିଆ ବ୍ଲାଉଜ୍ ସିଲାମି, ସମ୍ବଲପୁରୀର ଗୋଟେ ଭଲ୍ କଲେକ୍ସନ୍ ବନାମି ବୋଲିକରି ହେଥିଲାଗି ଏତ୍କି ସାରା ବ୍ଲାଉଜ୍ ପିସ୍ ଘିନୁଛେ। ଦେଖାମି ଆପଣଙ୍କୁ, 100 ଟଙ୍କାରେ 80 ସିଏମ୍ର ବ୍ଲାଉଜ୍ ପିସ୍ ବଢ଼ିଆ ବଢ଼ିଆଟା ମିଲିଯାଏସି। ଇହାଦେ ଟିକେ କୁର୍ତ୍ତି ମାନେ ଦେଖିନେମା। ଦେଖୁନ୍, ମୋର ବହେନମାନଙ୍କୁ କହେମି, ଯଦି କୁର୍ତ୍ତି ଘିନବାର୍ ଚାହୁଁଛନ୍ ଦୋକାନରୁ କି ଅନଲାଇନ୍ ଅପେକ୍ଷା ଆପଣ ଆନିକରି ଆସିକରି ଇନୁ ଘିନୁନ୍। ଭଲ୍ ମେଟେରିଆଲ୍ ଆଉ ଭଲ୍ ପ୍ରାଇସ୍ରେ ମିଲିଯାଉଛି। ଯେତ୍କି ମୋର୍ ନଲେଜ୍, ଯେତ୍କି ମୁଇଁ ଘିନିଛେ, ମୋତେ ଯେନ୍ତା ଟିକେ ବେଶୀ କଷ୍ଟଲି ଲାଗ୍ସି ଦୋକାନୁ କି ଅନଲାଇନ୍, ଆପଣଙ୍କୁ କହେମି ଆସିକରି ଆପଣ ଇନୁ ଘିନୁନ୍। ଆଉ ଦେଖୁନ୍, କେତେ ବଢ଼ିଆ ଏକ ସେ ଏକ ଡିଜାଇନ୍ ପୁରା ଅଛି, ସବୁ ସାଇଜ୍ରେ ଆଭେଲେବଲ୍ ଅଛି। ବଡ଼ ସାଇଜ୍ ହେଲେ ବି ଆପଣ ନେଇକରି ଆରାମସେ ଅଲ୍ଟର କରିପାରିବେ। ସେନୁ ମୋର ହଜବେଣ୍ଡ ବସି ପଡ଼ିଥିଲେ, ଆପଣମାନେ ଦେଖିଥିବେ, ଅଥା ହେଇକିରି ସେ ବସିଗଲେନ, ମୁଇଁ ଏତ୍କି ସୁଟ୍ କରୁଛେଁ ଯେ।
କୁର୍ତ୍ତି ଲାଗି ବହୁତ ଷ୍ଟଲ୍ ଲାଗିଛେ। ଆଉ ଦେଖୁନ୍, କୁର୍ତ୍ତି ଘିନବେ ବେଲେ କୁର୍ତ୍ତି ବି ମୁଇଁ ଘିନବି ବୋଲି ଭାବୁଛେଁ, ନୁହେଁ ପ୍ଲାନ୍ କରବାର୍ ତାହେଲେ। ଦେଖୁନ୍, ଏଇଟା ବାହାରୁ ବାହାରୁ ଟିକେ ସୁଟ୍ କରିଦେମି। ଆଉ ଇନୁ ବି ଯେନ୍ ତାଙ୍କ ଦୋକାନୀ ମାନେ ଅଛନ୍, ସମସ୍ତେ ମୋତେ ଥରେ ଦେଖୁଛନ୍, ଘିନବାର୍ ତ ନାଇଁ ଇ ଟୁକେଲଟା ଖାଲି ସୁଟ୍ କରୁଛେ ବୋଲିକିରି ଭାବୁଥିବେ। ତ ବାହାରୁ ବାହାରୁ ସୁଟ୍ କରିଦେଲି। ଆଉ ଏନୁ ବରପାଲି ଜୋନ୍ର ଗୋଟେ ଷ୍ଟଲ୍ ଲାଗିଛେ, ବନାରସୀର ଲାଗିଛେ, ଯେନ୍ଟାକି ମୁଇଁ ନାଇଁ ଯିବାର୍, ଆଉ ଦିନେ ଯିମି। ଏଇଟା ଖୁଣ୍ଟପାଲି ଲେଖା ହେଇଛେ ଇନୁ। ଖୁଣ୍ଟପାଲିରେ ବି ବଢ଼ିଆ ବୁଣାକାର ମାନେ ଅଛନ୍, ମୁଇଁ ଶୁନିଛେଁ, ଆଉ ବରପାଲିରେ ବି ଅଛନ୍। ଏଇଟା ବରପାଲି ଜୋନ୍ର ଗୋଟେ ଲାଗିଛେ, ଦେଖୁନ୍, ବରପାଲି ଶାଢ଼ୀ ବରଗଡ଼ ଜୋନ୍। ଇନକେ ନାଇଁ ଯିବାର ଥିଲେ ଆଉ ଦିନେ ଆସ୍ମି, ଭିଡ଼ିଓ କର୍ମି, ଆପଣଙ୍କୁ ଦେଖାମି ଯେ କାଣା କାଣା ଘିନୁଛେଁ ମୁଇଁ। ତ ଇହାଦେ ଚାଲୁନ୍ ବାହାରି ଯିମା। ବହୁତ ବୁଲାବୁଲି ହେଇଗଲା, ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲୁନ। ଆମେ ଘଣ୍ଟେ ଉପରେ ବୁଲାବୁଲି କରିଛୁଁ, 1.5 ଘଣ୍ଟା ହେଇଯିବା ମୋର୍ ହିସାବରେ। ଫେର୍ ଆସ୍ମି ଆର ବ୍ଲଗ୍ରେ, ଆପଣମାନଙ୍କୁ ମୁଇଁ ମୀନା ବଜାର ନେଇକରି ଯିମି। ବେଲେ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ମୁଇଁ ଆଶା କରୁଛେଁ ବରଗଡ଼ ବାହାରେ ଯେନ୍ ମୋର୍ ଭାଇ ଭଉଣୀ ମାନେ ଅଛନ୍, ସେମାନେ ଏଇଟା ଦେଖିକରି ବରଗଡ଼କେ ମିସ୍ କରୁଥିବେ ବୋଲି, ସେହି ଖୁସିରେ ଲାଇକ୍ଟେ କରିଦେବେ। ହେଁ, ତ ରହୁଛେଁ, ଜୟ ମା ସମଲେଇ।